ନମସ୍କାର, ଜୟ ଜଗନ୍ନାଥ, ଜୟ ମୋ ଭାରତ ମାତା। ଆଜି ମୁଁ ବୀର ସନ୍ତାନଙ୍କ ଉପରେ ଗୋଟିଏ କବିତାଟି ଆସନ୍ତୁ ଶୁଣିବା। ସୁଭାଷ ବୋଷଙ୍କ ଜୟନ୍ତୀ। କବିତାର ଶୀର୍ଷକ ସୁଭାଷ ଚନ୍ଦ୍ରଙ୍କ ଜୟନ୍ତୀ। ଆମ ଗର୍ବ ଗୌରବ ନେତାଜୀ ଚରଣେ ପ୍ରଣାମ କରେ, ଜନ୍ମ ଜୟନ୍ତୀ ପାଳନ୍ତି ଦେଶେ, ଅମର ଗାଥାକୁ ଝୁରେ, ଅମର ଗାଥାକୁ ଝୁରେ। ଜାନକୀନାଥ ପ୍ରଭାବତୀଙ୍କ ନବମ ସନ୍ତାନ ଥିଲେ, ତତ୍କାଳୀନ ଓଡ଼ିଶା କଟକ ମାଟିରେ ଜନ୍ମ ହୋଇଲେ, ମାଟିରେ ଜନ୍ମ ହୋଇଲେ। 1897ର ଜାନୁଆରୀ 23ରେ ଓଡ଼ିଆ ବଜାରେ ପୂର୍ଣ୍ଣଚାନ୍ଦ ଆଲୋକମୟ ଯେ କରେ, ଆଲୋକମୟ ଯେ କରେ। ଦୁଇ ପତ୍ରରୁ ସୁବାସ ବାସେ ପ୍ରତିଭାରେ ଚଉଦିଗ, ମିଶନାରୀ ପ୍ରାଥମିକ ସ୍କୁଲ ପିତାମାତା ଭକ୍ତି ଯୋଗ, ପିତାମାତା ଭକ୍ତି ଯୋଗ। ମାନବ ସେବା ଦେଶ ସେବା ଯେ ମନରେ ପ୍ରବେଶ କରେ, ବ୍ରହ୍ମଚର୍ଯ୍ୟ ଧ୍ୟାନ ଯୋଗ ହଠ ଯୋଗ ମନ ଧରେ। ନିୟମ ଲିଙ୍ଗ ମନ କାୟା ନିୟନ୍ତ୍ରଣ ବାସ୍ତବ କରି ସାଧନ, ଓଡ଼ିଶାରେ ବିଶ୍ୱଚିକା ଯେ ସେବା ବସନ୍ତ ରୋଗୀମାନ, ସେବା ବସନ୍ତ ରୋଗୀମାନ। ଦର୍ଶନ ଶାସ୍ତ୍ର ICS Subhash ଶେଷ କରିଲେ, ସ୍ୱଦେଶ ବତ୍ସଳ ଦେଶୋଦ୍ଧାର କର୍ତ୍ତବ୍ୟ ବୋଲି ମାନିଲେ, କର୍ତ୍ତବ୍ୟ ବୋଲି ମାନିଲେ। ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନେ ଯୋଗ ଦେଇ, ଜେଲ ଲବଣ ଗ୍ରହ ସତ୍ୟାଗ୍ରହେ ଲାଠି ମାଡ଼େ ଚେତା ଯାଇ, ଲାଠି ମାଡ଼େ ଚେତା ଯାଇ। ମୋତେ ରକ୍ତ ଦିଅ ସ୍ୱାଧୀନତା ମୁଁ ଦେବି ଆଣି ତୁମକୁ, ଆଜାଦ ହିନ୍ଦ ଫୌଜ ଗଠନ ଦିଲ୍ଲୀ ଚଲୋ କର୍ଣ୍ଣେ ମନ୍ତ୍ରକୁ, ଦିଲ୍ଲୀ ଚଲୋ କଲେ ମନ୍ତ୍ରକୁ। ସୁଭାଷ ବୋଷଙ୍କ ଜୟ ହିନ୍ଦ ଡାକ ଦେଲେ ରଙ୍ଗ ବୋଳେ, ସୁଭାଷ ବୋଷଙ୍କ ଜୟ ହିନ୍ଦ ଡାକ ଦେହେ ରଙ୍ଗ ବୋଳେ। ଜନ୍ମଭୂମି ନେତାଜୀଙ୍କ ପାଇଁ, ଜନ୍ମଭୂମି ନେତାଜୀଙ୍କ ପାଇଁ ନୟନରୁ ଲୁହ ଢାଳେ, ନୟନରୁ ଲୁହ ଢାଳେ, ନୟନରୁ ଲୁହ ଢାଳେ। ଜୟ ହିନ୍ଦ, ଜୟ ମାତା ଭାରତ ମାତା। ଯଦି।